ଯାଜପୁର ରୋଡ ଟ୍ରେନ୍ ଟ୍ରାଜେଡିର ପୋଷ୍ଟମର୍ଟମ ଆରମ୍ଭ। ବିନା ଇଞ୍ଜିନରେ କେମିତି ଗଡ଼ିଲା ବଗି? କାହା ଭୁଲ ପାଇଁ ଚାଲିଗଲା 6ଟି ଜୀବନ? ସରଜମିନ ଛାନଭିନ। ଶୋକସନ୍ତପ୍ତ ପରିବାରକୁ ଭେଟିଲେ ବିଜେଡି ସାଂଗଠନିକ ସମ୍ପାଦକ। ବ୍ୟକ୍ତିଗତ ଭାବେ ପ୍ରତି ପରିବାରକୁ ଦେଲେ 1 ଲକ୍ଷ ଟଙ୍କା। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ଧନ୍ୟବାଦ ଅର୍ପଣ। ସମସ୍ତ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ସାବଧାନ ଗାଡ଼ି ମାଲିକ, HSRP number plate ନଥିଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ଜୁନ୍ 23ରୁ କଠୋର ନିୟମ ଲାଗୁ। ଆଦାୟ ହେବ 5000ରୁ 10,000 ଟଙ୍କା ଫାଇନ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା। ଜୁନ୍ 7 ସୁଦ୍ଧା 35,87,577 ଗାଡ଼ିରେ ଲାଗିଛି HSRP number plate. ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। କଳାରେ 78.88% ପାସ୍, ଧନ୍ଦାମୂଳକରେ 67.48। ଛାତ୍ରଙ୍କ ତୁଳନାରେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ। ୱେବସାଇଟ୍ରୁ ଜଣାପଡ଼ୁଛି ପରୀକ୍ଷା ଫଳ। ରାଜଧାନୀ ରାଜରାସ୍ତାରେ ରାଜାର ଗୁଣ୍ଡା ରାଜ। ଡାଇଲଗ ସହ ନବାବ ଷ୍ଟାଇଲରେ କରୁଛି ରିଲ୍ସ। ସୋସିଆଲ ମିଡିଆରେ ଛାତି ଥରାଇ ଦେଲା ଭଳି ଭିଡିଓ ଅପଲୋଡ। ମାରଣାସ୍ତ୍ର ଧରି କରୁଛି ଆକ୍ଟିଂ। ଭିଡିଓ ଭାଇରାଲ ପରେ ସବୁଠି ଆତଙ୍କ। କମିଶନରେଟ୍ ପୋଲିସ ସ୍କାନରରେ ରାଜା ଗ୍ୟାଙ୍ଗ। ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ଗିରଫ ଭୟରେ ଜଙ୍ଗଲଠୁ ଆରମ୍ଭ କରି ହୋଟେଲରେ କରିଥିଲେ ଆତ୍ମଗୋପନ। ଭୁବନେଶ୍ୱର ଜିଇଡି ବସ୍ତି ସୁଶାନ୍ତ ହତ୍ୟାକାରୀକୁ ଧରିଲା ପୋଲିସ। ଦାରିଙ୍ଗବାଡ଼ିର ଏକ ହୋଟେଲରୁ ଗିରଫ। ଜଙ୍କିଆ ମଲାଗୁଣି ନଈକୂଳରୁ ଖଣ୍ଡା ଚାପଡ଼ ଜବତ। 4 ଜଣ କୋର୍ଟ ଚାଲାଣ। ମେ 24ର ଘଟଣା। ସ୍ୱାସ୍ଥ୍ୟ ସେବାରେ କଟକ ଏସ୍ସିବିର ଗୌରବମୟ ମୁହୂର୍ତ୍ତ। ସମର୍ପିତ ଚିକିତ୍ସା ଦେଇ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ମାନବିକତାର ପରିଚୟ ଦେଇଛନ୍ତି ଡାକ୍ତର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ପାଇଁ ଏସ୍ସିବି ସାବ୍ୟସ୍ତ ହୋଇଛି ବରଦାନ। ଅଧିକାଂଶ ଗୁରୁତର ହୋଇଥିଲେ ଭର୍ତ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ନିସ୍ୱାର୍ଥପର ସେବାରେ ସମସ୍ତେ ହେଉଛନ୍ତି ସୁସ୍ଥ। ଅଣସର ଘରେ ଚତୁର୍ଦ୍ଧା ବିଗ୍ରହ। ଘନ ଅନ୍ଧକାର ମଧ୍ୟରେ କ୍ଷୀଣ ଦୀପ ଆଲୋକରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ କୋଳାହଳ ମନା। ରଙ୍ଗୀନ ପୁଷ୍ପ ଓ ତୁଳସୀ ପରିବର୍ତ୍ତେ କେବଳ ଶ୍ୱେତ ପୁଷ୍ପରେ ପୂଜାର୍ଚ୍ଚନା। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥତ୍ରୟର ନିର୍ମାଣ। ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ। ଭାଙ୍ଗିଲା ଗଛ, ଉଡ଼ାଇଲା ଆଜବେଷ୍ଟ। ସୋରରେ ସମାନ ପରିସ୍ଥିତି। ସେପଟେ ସୂର୍ଯ୍ୟଙ୍କ ତାଡ଼ନା ପରେ ଆଶ୍ୱସ୍ତିକର ଖବର। କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ ଆସିଲା। ଲାକ୍ଷାଦ୍ୱୀପ, କେରଳରେ ବିଭିନ୍ନ ଅଞ୍ଚଳରେ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, 24 ଘଣ୍ଟାରେ ଦକ୍ଷିଣ ଭାରତର ସବୁ ଅଞ୍ଚଳରେ କରିବ ପ୍ରବେଶ।